କାଚା କାଚା ବାଦାମ ଆମକୁ ବଲେ ବଲେ କାଚା ବାଦାମ ଲା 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 ଲା। ଚିକେନ ଚିକେନ ତ କାଚା ଚିକେନ ଆମକୁ ସେ ଭଲ ଭଲ କାଚା ଚିକେନ ଖାଲୋ ଚିକେନ ବାଦାମକୁ। ହା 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 ହା। ନିନି ନିନି ଦାପା ମୁନୁ ପଟା ଦାପା ଗୁରୁ ଗୁରୁ ଗା ବାବା ତେରା ବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଦେଖିଥିବେ ମୋର ପୂର୍ବ ଭିଡ଼ିଓ। ମୁଁ କେବଳ ଗ୍ୟାସ୍ ଆଉ କଡ଼େଇକୁ ବେସ୍ କରିକିନା ଭିଡ଼ିଓଟିକୁ ବନାଏ। ତ ଆଜି ଆପଣମାନଙ୍କ ପାଇଁ ମୁଁ ପୁରା ଫୁଲ୍ ସେୟାର କରିବି ମୁଁ କେମିତି କ'ଣ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଏବେ ଗ୍ୟାସ୍ ଟିକେ ଲଗେଇଦେବା। ତ ଦେଖନ୍ତୁ, ଏଠି କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ ନେବା, ରିଫାଇନ୍ ଅଏଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ କିଛି ସୋରିଷ ଫୁଟେଇ ନେବା। ତ ଦେଖନ୍ତୁ, ଏଠି ମୁଁ କଡ଼େଇରେ ଛତୁକୁ ରଖିଛି ପାଣିରେ ପକାଇକି। ତାକୁ ଏବେ ଚିପୁଡ଼ିକିନା ଆମେ କଡ଼େଇରେ ପକାଇ ନେବା। ଭଲ ଭାବରେ ଚିପୁଡ଼ିକିନା ପକାଇ ନେବା ଦୁଇ ହାତରେ। ତ ସେଇଥିରେ ଛତୁରେ ମୁଁ ଆଳୁ ବି କାଟିକିନା ପକାଇଛି। ତ ଆମେ ଆଳୁ ବି ତା ସହିତ ମିଶାଇକି ଭାଜି ନେବା। ଦେଖନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେବା। ଫ୍ରେଣ୍ଡସ୍, ଏଠି ଆମର ଭଜା ହଉ ହଉ ମୁଁ ସେପଟେ ସୋରିଷ ଆଉ ରସୁଣ ବତୁରେଇକି ରଖିଛି। ତାକୁ ଚାଲନ୍ତୁ ଆମେ ବାଟି ନେବା। ତ ମୁଁ ତାକୁ ଶିଳରେ ବାଟି ନେବି, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ ସୋରିଷ ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରେନି, କାରଣ ସେ ଏତେ ବି ଚିକ୍କଣ ହୁଏନି ଯେତିକି ଶିଳରେ ବାଟିଲେ ହୁଏ। ତ ମୁଁ ଶିଳରେ ହିଁ ବାଟି ନେଉଛି। ଆପଣମାନେ ଦେଖନ୍ତୁ, ଏପଟେ ଭଜା ବସିଛି ଆଉ ମୁଁ ସେପଟେ ଶିଳରେ ବାଟି ନେଉଛି। ଫ୍ରେଣ୍ଡସ୍, ସେପଟେ ମୁଁ ମସଲା ବାଟୁଛି ଆଉ ଏପଟେ ଭଜାକୁ ବି ଏପଟ ସେପଟ କରିନେଉଛି। ତ ଦେଖନ୍ତୁ, ମୋ ପୁଅ ଆସି କ'ଣ କରୁଛି ମୋବାଇଲ ଆଗରେ। ତ ଏବେ ମୋର ସୋରିଷ ବଟା ସରିଗଲା। ଏବେ ଭଜା ଦେଖିନେବା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ସୋରିଷ ବଟା ଦେଇଦେବା ଛତୁରେ। ତାପରେ ଏଠି ଅଳ୍ପ ସୋରିଷ ବଟା ପାଣି ଦେଇଦେବା। ଦେଇକି ଏବେ ଲଙ୍କା ଗୁଣ୍ଡ ପକାଇ ନେବା। ତ ଦେଖନ୍ତୁ, ମୁଁ ତାକୁ ଟିକେ ଏପଟ ସେପଟ କରିନେଉଛି। ତାପରେ ଆମେ ଅଳ୍ପ ପାଣି ଦେଇଦେବା ଏଠି। ଦେଖନ୍ତୁ, ସେ ପାଣି ଆମର ମରିଗଲାଣି। ଏବେ ଆମେ ଆମ୍ବୁଲ ରଖିଥିଲି, ପକାଇ ନେବା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇସାରି ଆମେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ପାଣି ଫୁଟିଗଲା ପରେ ଆମେ ଝୋଳକୁ ଦେଖିକି ଯେତିକି ଆମର ଆବଶ୍ୟକ ସେତିକି ଝୋଳ ରଖିବା। ଦେଖନ୍ତୁ, ଆମର ଏଠି ପାଣି ଗୋଟେ ଫୁଟିଗଲାଣି। ଏବେ ଆମେ କ'ଣ କରିବା? ଯେତିକି ଆମର ଆବଶ୍ୟକ ସେତିକି ଝୋଳ ରଖିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।